ଦର୍ଶକ ବନ୍ଧୁ, ଶାସକ ଦଳ କେବଳ ନୁହେଁ, ଏବେ ବିରୋଧୀ ଦଳର କର୍ମୀ, ବଡ଼ ନେତା କହିବା ଆରମ୍ଭ କଲେଣି ଯେ ନବୀନ ବାବୁଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଉଛୁ ଏବଂ ଓଡ଼ିଶାର ବିକାଶ ଧାରାକୁ ଯଦି ଆଗକୁ ନେବାର ଅଛି, ତାହେଲେ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପଡ଼ିବ।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ଯେଉଁଠି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ଝାରସୁଗୁଡ଼ାରେ ନିର୍ବାଚନ ଲଢ଼ୁଛି, ଠିକ୍ ସେଇ ଜାଗାରେ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ମଙ୍ଗଳ ସାହୁ ବିଜେପି ଛାଡ଼ିକି ବିଜୁ ଜନତା ଦଳରେ ମିଶୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। କେବଳ ମଙ୍ଗଳ ସାହୁଙ୍କ କଥା ମୁଁ କହୁନି ଦର୍ଶକ ବନ୍ଧୁ, କଂଗ୍ରେସ ଦଳର ତମାମ କର୍ମୀ, ଭାରତୀୟ ଜନତା ପାର୍ଟିର, ୟେସ୍, ଭାରତୀୟ ଜନତା ପାର୍ଟିର ମଧ୍ୟ ଆହୁରି ଅନେକ ଶତାଧିକ କର୍ମୀ ଏବେ ନିଜ ଭାରତୀୟ ଜନତା ପାର୍ଟି କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଏଇଥିପାଇଁ ସାମିଲ ହେଇଛନ୍ତି ଯେ ଲୋକଙ୍କ ଭିତରେ ସେ ବିଶ୍ୱାସ ଏବେ ବି ରହିଛି ଯେ ନବୀନ ପଟ୍ଟନାୟକ ଯଦି ଝାରସୁଗୁଡ଼ା ଜିଲ୍ଲାର ଦାୟିତ୍ୱ ନେବେ, ତାହେଲେ ଝାରସୁଗୁଡ଼ାର ବିକାଶ ଆଗକୁ ହେଇପାରିବ।
ମହେନ୍ଦ୍ର ନାୟକଙ୍କ ନିଶ୍ଚିତ ଭାବେ।
ଯେଉଁମାନେ ଫମ୍ପା ଭାଷଣ ମାରୁଛନ୍ତି, ଆଇନ ଶୃଙ୍ଖଳାର କଥା କହୁଛନ୍ତି, ସେମାନେ ବିକାଶ ଧାରାକୁ ଆଗକୁ ନେଇପାରିବେ ନାହିଁ।
ନିଶ୍ଚିତ ଭାବେ।
କାରଣ ବିଗତ ଦିନରେ ଯେତେ ଉପନିର୍ବାଚନ ହୋଇଛି, ସୁଧାଂଶୁ ବାବୁ ଏବେ ଗୋଟି ଗୋଟି ଉପନିର୍ବାଚନର ହିସାବ ଦେଉଥିଲେ। ଏବେ ପଦ୍ମପୁରରେ ଯେଉଁଭଳି ଭାବେ ବର୍ଷା ସିଂ ବରିହାଙ୍କ କଥା ସୁଧାଂଶୁ ବାବୁ କହୁଥିଲେ ଯେ ଜଣେ ଘରୋଇ ମହିଳାଙ୍କୁ କୋଭଳି ଭାବେ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍କୁ ଆଣିକି ପଦ୍ମପୁରର ବିକାଶ ତାଙ୍କ ହାତରେ ଧରେଇ ଦିଆଯାଇଛି, ଦାୟିତ୍ୱ ଧରେଇ ଦିଆଯାଇଛି, ସେ ଏବେ ପଦ୍ମପୁରର ବିକାଶକୁ ଆଗକୁ ବଢ଼ାଉଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ। ତାର ଅନେକ ଉଦାହରଣ ରହିଛି ଦର୍ଶକ ବନ୍ଧୁ। ଠିକ୍ ସେଇଭଳି ନବ ଦାସଙ୍କ ଝିଅ ଦୀପାଲି ଦାସ ମଧ୍ୟ ଝାରସୁଗୁଡ଼ାର ବିକାଶ ଧାରାକୁ ଆଗକୁ ନେଇପାରିବେ, ଏ ବିଶ୍ୱାସ ଆଜି ନବୀନ ପଟ୍ଟନାୟକ ତମାମ ଝାରସୁଗୁଡ଼ାବାସୀଙ୍କୁ ଦେଇକି ଯାଇଛନ୍ତି।
ନିଶ୍ଚିତ ଭାବେ।
ମୁଁ ଆଜି ଧନ୍ୟବାଦ ଦେବି ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ଶ୍ରୀ ଆଚାର୍ଯ୍ୟ ଯେଉଁଭଳି ଭାବେ ଆଜି ଏ ମଞ୍ଚରେ କର୍ମୀମାନଙ୍କୁ ସମ୍ବୋଧିତ କରିକି ଯେଉଁ କର୍ମୀଙ୍କ ଅର୍ଥାତ୍ ଭୋଟରଙ୍କ ମନ ବଳ ବୃଦ୍ଧି କରିବା ପାଇଁ ଯେତେ ଗୁଡ଼ିଏ କଥା ଆଜି ଶ୍ରୀଯୁକ୍ତ ଆଚାର୍ଯ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁମାନେ ନବୀନ ବାବୁଙ୍କ ଶାସନ ଉପରେ ପ୍ରଶ୍ନ ଉଠାଉଛନ୍ତି, ନବୀନ ବାବୁଙ୍କ ଶାସନକୁ ଭ୍ରଷ୍ଟାଚାରୀ ଶାସନ ବୋଲି କହିକି ତାତ୍ସଲ୍ୟ କରୁଛନ୍ତି, ଆଜି ସେଇମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ନିର୍ବାଚନ ପରେ ନବୀନ ବାବୁଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ଦର୍ଶକ ବନ୍ଧୁ, ଏଠି ରାଜ୍ୟ ବିଜେପିର ନେତାମାନେ ନବୀନ ବାବୁଙ୍କୁ ସମାଲୋଚନା କରିବେ ନିର୍ବାଚନ ସମୟରେ, କିନ୍ତୁ ପ୍ରଧାନମନ୍ତ୍ରୀ କେନ୍ଦ୍ରରେ ନବୀନ ବାବୁଙ୍କୁ ପ୍ରଶଂସା କରିବେ। ତମାମ କେନ୍ଦ୍ରର ମନ୍ତ୍ରୀମାନେ ଓଡ଼ିଶାର ବିକାଶ ଧାରାକୁ ପ୍ରଶଂସା କରିବେ, କିନ୍ତୁ ରାଜ୍ୟରେ ଥିବା ନେତୃତ୍ୱମାନେ ନବୀନ ବାବୁଙ୍କୁ କଟାକ୍ଷ କରିବେ, ସମାଲୋଚନା କରିବେ। ଦର୍ଶକ ବନ୍ଧୁ, ଇଏ ରାଜନୀତିର ଧାରା ନିଶ୍ଚିତ ଭାବେ ହେବ, କିନ୍ତୁ ଯଦି ମିଛ କଥା କହିକି ଆପଣ କାହାକୁ ବଦନାମ କରିବା ପାଇଁ ପ୍ରୟାସ କରିବେ ଏବଂ ଶସ୍ତା ପ୍ରସଙ୍ଗକୁ ନେଇକି ଯଦି ଆପଣ ଲୋକଙ୍କ ମନ ଜିଣିବା ପାଇଁ ପ୍ରୟାସ କରିବେ, ସେଥିରେ ଆପଣ ସଫଳ ହେବେ ନାହିଁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଆଉ ଜଣେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ମଧ୍ୟ ଆଜି କର୍ମୀମାନଙ୍କୁ ଏବଂ ଭୋଟରମାନଙ୍କୁ ସମ୍ବୋଧିତ କରିକି ତାଙ୍କର ମନୋବଳ ମଧ୍ୟ ସୁଦୃଢ଼ କରିଛନ୍ତି। ଯଦି ନବୀନ ପଟ୍ଟନାୟକ ଏକମାତ୍ର ନେତା ଓଡ଼ିଶାର ଯିଏ କୌଣସି ସ୍ୱାର୍ଥ ନ ରଖିକି ଓଡ଼ିଶାର ବିକାଶ କଥା 24 ଘଣ୍ଟା ଚିନ୍ତା କରୁଛନ୍ତି, ବିକାଶକୁ କୋଉଭଳି ଭାବେ ଆଗକୁ ନିଆଯାଇପାରିବ, ସମସ୍ୟା କୋଉଭଳି ଭାବେ ସମାଧାନ କରାଯାଇପାରିବ, ପ୍ରତ୍ୟେକ ଲୋକଙ୍କୁ ତାଙ୍କର ମୌଳିକ ସୁବିଧା କିଭଳି ଭାବେ ମିଳିବ, ସେମାନେ କିଭଳି ଭାବେ ସାମାଜିକ ନ୍ୟାୟ ପାଇବେ, ଏସବୁ ଦିଗରେ ଯେତେବେଳେ ନବୀନ ପଟ୍ଟନାୟକ ଲଗାତାର ସମୟ ଧରିକି ପ୍ରୟାସ କରୁଛନ୍ତି, ଝାରସୁଗୁଡ଼ା ଉପରେ ମଧ୍ୟ ନବୀନ ବାବୁଙ୍କ ଆଶୀର୍ବାଦ ରହିଛି। ଝାରସୁଗୁଡ଼ାକୁ ଅନ୍ୟ ଜିଲ୍ଲା ଭଳି ମଧ୍ୟ ଏକ ନମ୍ବର ଜିଲ୍ଲା ଭାବେ ପରିଗଣିତ କରିବା ପାଇଁ ନବୀନ ବାବୁ ମଧ୍ୟ ଶପଥ ନେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ନିର୍ବାଚନ ସମୟରେ ଭାଷଣବାଜି ହେବ, ଆରୋପ ପ୍ରତ୍ୟାରୋପ ହେବ, ବିରୋଧୀମାନେ କଳା ଚିଟା ଲଗେଇବେ, ଶାସକ ଦଳ ତାକୁ ଲିଭେଇବା ପାଇଁ ପ୍ରୟାସ କରିବେ, କିନ୍ତୁ ସବୁ ପରେ ଦର୍ଶକ ବନ୍ଧୁ, ସବୁ କିଛି ନିର୍ଭର କରୁଛି ଜନତା ଜନାର୍ଦ୍ଦନ ଅର୍ଥାତ୍ ଭୋଟରଙ୍କ ଉପରେ। ଭୋଟର ମଧ୍ୟ ସ୍ପଷ୍ଟ ଭାବେ ଜାଣିସାରିଛନ୍ତି ଯେ ରାଜ୍ୟରେ ଶାସନ ଦାୟିତ୍ୱରେ ନବୀନ ବାବୁ ଅଛନ୍ତି, ଆଉ ବର୍ଷେ ମାତ୍ର ସମୟ ରହିଛି, ପୁଣି ଏକ ସାଧାରଣ ନିର୍ବାଚନକୁ ସାମ୍ନା ମଧ୍ୟ ଦୀପାଲି କରିବେ କିମ୍ବା ବିଜୁ ଜନତା ଦଳ କରିବ। ଠିକ୍ ଏଇ ଯେଉଁ ଗୋଟିଏ ବର୍ଷ ସମୟ ରହିଛି ନବବାବୁଙ୍କ ଦେହାନ୍ତ ପରେ, ଏଇ ଗୋଟିଏ ବର୍ଷ ଭିତରେ ଝାରସୁଗୁଡ଼ାରେ ଯେତେ ବିକାଶମୂଳକ କାର୍ଯ୍ୟ ବନ୍ଦ ହେଇକି ଅଛି, ହେଇପାରିନାହିଁ, ତାକୁ ତ୍ୱରାନ୍ୱିତ କରିବା ପାଇଁ ଦୀପାଲି ଦାସଙ୍କୁ ଯଦି ଦିଆଯାଏ, ତାହେଲେ ଦୀପାଲି ଦାସ ନବୀନ ବାବୁଙ୍କ ନେତୃତ୍ୱରେ ଏସବୁ ଅଧୁରା କାମକୁ ପୁରା କରିପାରିବେ।
ଯେଉଁ କଥା ଦୀପାଲି କହୁଛନ୍ତି ଯେ ବାପାଙ୍କ ଅଧୁରା ସ୍ୱପ୍ନକୁ ସେ ସାକାର କରିବା ପାଇଁ ଶପଥ ନେଇଛନ୍ତି ଏବଂ ବାପା ମଧ୍ୟ ତାଙ୍କୁ ଦାୟିତ୍ୱ ଦେଇଥିଲେ ଯେ କୋଭଳି ଭାବେ ଜନସେବାରେ ନିଜକୁ ସମର୍ପିତ କରିବା ପାଇଁ। ଦର୍ଶକ ବନ୍ଧୁ, ଏ ସବୁ ପରେ ବି ସବୁକିଛି ନିର୍ଭର କରୁଛି ଜନତା ଜନାର୍ଦ୍ଦନ ଭୋଟରଙ୍କ ଉପରେ। ଆମେ ସେଇଥିପାଇଁ ଦର୍ଶକ ବନ୍ଧୁ ଆଜି ସ୍ପଷ୍ଟ ଭାବେ କହୁଥିଲୁ ଯେ ନବୀନ ବାବୁ ଆସିଲେ, ଆଶୀର୍ବାଦ ଦେଇକି ଚାଲିଗଲେ। ବିରୋଧୀ ଦର୍ଶକ ବନ୍ଧୁ ଏବେ ବି ଶସ୍ତା ପ୍ରସଙ୍ଗକୁ ନେଇକି ସରକାରୀ ଦଳକୁ ଟାର୍ଗେଟ କରିବା, ଶାସକ ଦଳକୁ ଟାର୍ଗେଟ କରିକି ଯେଉଁ ଭୋଟ ହାତେଇବା ପାଇଁ ପ୍ରୟାସ କରୁଛନ୍ତି ଦର୍ଶକ ବନ୍ଧୁ, ସେମାନେ କେବେ ସଫଳ ହେବେ ନା ବୋଲି ମୁଁ ଭାବୁଛି। କିନ୍ତୁ ଦର୍ଶକ ବନ୍ଧୁ, ସମୟ ଶେଷ। କିଏ ହେବ_ବିଧାୟକ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ଠିକ୍ ଏ ସମୟରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।